ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 22 ତାରିଖ ରବିବାର, ଭାଦ୍ରବ ମାସ 6 ଦିନ, ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅପରାହ୍ନ 5ଟା 9 ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ରାତ୍ରି 8ଟା 3 ପର୍ଯ୍ୟନ୍ତ, ମକର ଚନ୍ଦ୍ର ଦିବା 8ଟା 10 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ 6ଟା 5 ମିନିଟ୍, ଯୋଗିନୀ ବାୟୁକୋଣେ ଅପରାହ୍ନ 5ଟା 9 ପରେ ପୂର୍ବେ ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ପୂର୍ଣ୍ଣିମା ଏବଂ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଓ ଅପରାହ୍ନ 5ଟା 9 ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜି ଗହ୍ମା ପୂର୍ଣ୍ଣିମା, ଶ୍ରାବଣୀ ପୂର୍ଣ୍ଣିମା, ରାକ୍ଷୀବନ୍ଧନ ଉତ୍ସବ, ଶ୍ରୀ ବଳଦେବ ଜନ୍ମ ଓ ପୂଜା। ଆଜିର ରାଶିଫଳ: ମେଷ ରାଶି ଆୟ ଯୋଗ, ବୃଷ ଭ୍ରମଣ ଯୋଗ, ମିଥୁନ ଦୂରଯାତ୍ରା, କର୍କଟ ଦେହ ପୀଡ଼ା, ସିଂହ ବନ୍ଧୁ ସହଯୋଗ, କନ୍ୟା ଭୟଭୀତ, ତୁଳା ଅସନ୍ତୋଷ, ବିଛା ବାଦ ବିବାଦ, ଧନୁ ଉଚ୍ଚ ସମ୍ମାନ, ମକର ନୀରବ ଚିନ୍ତା, କୁମ୍ଭ ଶ୍ରୀଚନ୍ଦ୍ର, ମୀନ ବ୍ୟୟ ଯୋଗ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।